ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପାଳଙ୍ଗ ତଡ଼କା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପାଳଙ୍ଗ ତଡ଼କା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 1 ବିଡ଼ା ପାଳଙ୍ଗ, 100 ଗ୍ରାମ ବିରି ଡାଲି, 2ଟି ଆଳୁ, 1 କୋଲା ରସୁଣ, 4ଟି ଶୁଖିଲା ଲଙ୍କା, 1 ଛୋଟ ଚାମଚ ଚାଟ୍ ମସଲା। ରାନ୍ଧିବା ପାଇଁ ତେଲ, ସ୍ୱାଦ ଅନୁଯାୟୀ ଲୁଣ ଓ ଗୁଣ୍ଡ ହଳଦୀ। ପ୍ରସ୍ତୁତ ପ୍ରଣାଳୀ: ପାଳଙ୍ଗ ଶାଗ ଧୋଇ ଚୁନା ଚୁନା କରି କାଟନ୍ତୁ। ଆଳୁରୁ ଚୋପା ଛଡ଼େଇ ଖଣ୍ଡ ଖଣ୍ଡ କରି କାଟନ୍ତୁ। ରସୁଣ ଓ ଲଙ୍କା ବାଟି ଦିଅନ୍ତୁ। ବିରି ଡାଲିକୁ ଧୋଇ ଭାଜି ପ୍ରେସର କୁକରରେ ଲୁଣ ଓ ହଳଦୀ ପକେଇ ସିଝେଇ ଦିଅନ୍ତୁ। ସିଝିବା ପରେ ଯେମିତି ଅଧିକ ପାଣି ନ ରହେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କଡ଼େଇରେ 2 ବଡ଼ ଚାମଚ ତେଲ ଗରମ କରି ଶାଗ ପକାନ୍ତୁ। ଏଥିରେ ଆଳୁ, ରସୁଣ ଓ ଲଙ୍କା ବାଟଣ, ଗୁଣ୍ଡ ହଳଦୀ ପକାଇ ସନ୍ତୁଳନ୍ତୁ। ଶାଗ ମଉଳି ଆସିଲେ ଆଞ୍ଚ ଧୀମା କରି ଡାଲି ଢାଳନ୍ତୁ ଏବଂ ଚାଟ୍ ମସଲା ଛିଞ୍ଚି କିଛି ସମୟ ଫୁଟିବାକୁ ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ପାଳଙ୍ଗ ତଡ଼କା।